ତବା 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 ତବା।
ଶୀତୁଆ ସନ୍ଧ୍ୟାରେ ଗୋନାସିକା କେନ୍ଦୁଝର ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ କୈଳାଶ ଖେରଙ୍କର ସୁମଧୁର ସଙ୍ଗୀତରେ ଝୁମି ଉଠିଲେ ଦର୍ଶକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସେ ମହାକୁମ୍ଭରେ ଏକ ସଙ୍ଗେ ବୁଡ଼ ପକାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା କୈଳାଶ ଖେରଙ୍କର ସଙ୍ଗୀତର ଯାଦୁ। ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଜିଲ୍ଲା ଗସ୍ତର ପ୍ରଥମ ଦିନରେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମଗୁଡ଼ିକ ଥିଲା। ହେଲେ ସମସ୍ତଙ୍କର ଅପେକ୍ଷା ଥିଲା ସେହି ସମୟକୁ କେତେବେଳେ ମୁଖ୍ୟମନ୍ତ୍ରୀ 5 ଦିବସୀୟ ଗୋନାସିକା କେନ୍ଦୁଝର ମହୋତ୍ସବକୁ ଉଦ୍ଘାଟନ କରିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଷ୍ଟାଡିୟମରେ ପହଞ୍ଚି ଗୋନାସିକା କେନ୍ଦୁଝର ମହୋତ୍ସବ ଏବଂ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନ କରିଥିଲେ। ଏଥିରେ କେନ୍ଦୁଝର ସାଂସଦ ଓ ଜିଲ୍ଲାର ବିଧାୟକମାନେ ମଧ୍ୟ ଯୋଗ ଦେଇଥିଲେ। କେନ୍ଦୁଝରର କଳା, ସଂସ୍କୃତି, ଲୋକନୃତ୍ୟ ଓ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ଲୋକଙ୍କର ସାମଗ୍ରୀକୁ ଗୋନାସିକା କେନ୍ଦୁଝର ମହୋତ୍ସବରେ ଦେଖି ଖୁସି ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଗୋନାସିକା କେନ୍ଦୁଝର ମହୋତ୍ସବ 2025 ଆଜି ଯେଉଁ ଶୁଭ ଉଦ୍ଘାଟନ ହେଇଛି, ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ମୋତେ ମୋ ଜନ୍ମ ମାଟିରେ ଏ ରାଜ୍ୟର ମୁଖ୍ୟ ସେବକ ହିସାବରେ ମୋତେ ଆଜି ସୁଯୋଗ ମିଳିଲା ଏ ଉତ୍ସବରେ ଯୋଗ ଦେବା ପାଇଁ। 5 ଦିନ ଧରିକି ଚାଲିବ ଏବଂ ପଲ୍ଲୀଶ୍ରୀ ମେଳା, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 10 ଦିନ ଧରିକି ଚାଲିବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମ ଜିଲ୍ଲାର କଳା, ଲୋକନୃତ୍ୟ ଏବଂ ତାହା ସହିତ ମଧ୍ୟ ଅନେକ ପ୍ରକାରର ଏଠି ଆମ ସ୍ଥାନୀୟ ପ୍ରଡ଼କ୍ଟକୁ ନେଇକରି ରାଜ୍ୟ ଏବଂ ରାଜ୍ୟର ପ୍ରଡ଼କ୍ଟ ନେଇକି ସାରା ଦେଶର ବିଭିନ୍ନ ପ୍ରଡ଼କ୍ଟକୁ ନେଇକରି ଏଠି ଗୋଟାଏ ସମନ୍ୱୟ ପ୍ରତିଷ୍ଠା ହେଇଛି ଯେ ଅନ୍ୟ ରାଜ୍ୟର ପ୍ରଡ଼କ୍ଟକୁ ବି ଆମେ ଏଠି ତାକୁ ଦେଖିବା ଏବଂ ତାକୁ ଜାଣିବା ଏବଂ ଆମ ପ୍ରଡ଼କ୍ଟକୁ ବି ସେମାନେ ଜାଣିବେ। ଏ ପ୍ରକାରର ଗୋଟେ ନିଆରା ଗୋଟେ ସମନ୍ୱୟ ରଖା କରାଯାଇଛି, ଯେଉଁଟାକି ଓଡ଼ିଶାରେ ଅନନ୍ୟ।
ଗୋନାସିକା ମହୋତ୍ସବ 2025 ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ ହେଉଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଭଲ ହେଇଛି, ଯେଉଁଟାକି ବର୍ତ୍ତମାନ ସମୟ ମାଗୁଛି, ଦେଶ ଯେଉଁଟା ମାଗୁଛି ଯେ ଆତ୍ମନିର୍ଭର ହୁଅନ୍ତୁ। ଆଉ ଆତ୍ମନିର୍ଭର ମିନ୍ସ ଲୋକାଲ ଫର୍ ଭୋକାଲ। ଟିକେ ଲୋକାଲ ଜିନିଷ ଗୁଡ଼ିକର ପ୍ରଡକ୍ସନ୍ ହେଉ। ଆଗରୁ ଯେମିତି ଅତୀତରେ ଭାରତରେ ଯେମିତି ପ୍ରତ୍ୟେକ ଘର ଗୋଟେ ଇଣ୍ଡଷ୍ଟ୍ରି ଥିଲା, ଛୋଟ ଇଣ୍ଡଷ୍ଟ୍ରି, ସେଇଥିପାଇଁ ଇତିହାସରେ ଭାରତ ପୃଥିବୀରେ କେବଳ ଦୁଇଟା ଶତାବ୍ଦୀରେ ଆମେ ସେକେଣ୍ଡକୁ ଆସିଛନ୍ତି ଆର୍ଥିକ ଦୃଷ୍ଟିରୁ, ନହେଲେ 2000 ଖ୍ରୀଷ୍ଟାବ୍ଦ ଭିତରେ ଆମେ ପ୍ରାୟ ସବୁଥିରେ ଭାରତ ଫାଷ୍ଟ ରହୁଥିଲା।
ଏହାପରେ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣ ବଲିଉଡର ବିଖ୍ୟାତ ଗାୟକ କୈଳାଶ ଖେରଙ୍କର ସଙ୍ଗୀତର ଯାଦୁ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ତଥା ଉପସ୍ଥିତ ଜନତାଙ୍କୁ ଅଭିବାଦନ ଜଣାଇ ସେ ତାଙ୍କ ସୁମଧୁର କଣ୍ଠରେ ଗାଇଥିଲେ ଗୋଟିଏ ପରେ ଗୋଟିଏ ଗୀତ। କୈଳାଶ ଖେରଙ୍କର ଉଫ୍ ତୋବା ତେରି ସୁରତ ଏବଂ କେସେ ବତାଉଁ ତୁ ଜାନେନା ଭଳି ଅନେକ ସୁପରହିଟ୍ ଗୀତ କେନ୍ଦୁଝରର 10 ଡିଗ୍ରୀ ଶୀତରେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଉଷ୍ମତା ଭରି ଦେଇଥିଲା।
केंदुझार बहुत ही प्यारी जगह लगी मुझे और पूरा बैंड हमारा एक्साइटेड है। हम लोग यूँ तो बैक टू बैक हमारे शोज़ चल रहे हैं अलग अलग जगह में, लेकिन भारत की सबसे बड़ी सुंदरता यही है कि जहाँ भी जा रहे हैं, जिस राज्य में जा रहे हैं, जिस राज्य के उत्सव में जा रहे हैं, ऐसे ऐसी पौराणिक, ऐसी ऐसी ऐतिहासिक बातें पता लग रही हैं। आज के उत्सव का नाम है गोनासिका, गोनासिका महोत्सव। गोनासिका उत्सव मतलब गऊ की यानी गाय की नासिका, उससे जो वैतरणी निकल रही है, जिस तरह से हमारी गंगा गोमुख से निकल रही है, ये उससे भी ज़्यादा पौराणिक आस्था का ये उत्सव है जिसका नाम है गोनासिका उत्सव।
5 ଦିନ ଧରି ଚାଲିବାକୁ ଥିବା ଗୋନାସିକା କେନ୍ଦୁଝର ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଯୋଗଦେବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବିଶିଷ୍ଟ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆସନ୍ତା 10 ଦିନ ଧରି ଚାଲିବାକୁ ଥିବାବେଳେ ମେଳାରେ ଆଗକୁ ଭିଡ଼ ବଢ଼ିବାର ସମ୍ଭାବନା ରହିଛି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।